ଜି-20 ସମ୍ମିଳନୀର ଆଜି ହେଉଛି ଶେଷ ଦିନ। ରାଜଘାଟ ଯାଇ ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ବିଶ୍ୱ ନେତା। ସ୍ୱାଗତ ସହିତ ସାବରମତୀ ଆଶ୍ରମ କଥା ବୁଝାଇଲେ ପିଏମ୍ ମୋଦି। ଆଉ କିଛି ସମୟ ପରେ ଭାରତ ମଣ୍ଡପମରେ ହେବ ତୃତୀୟ ବୈଠକ। ଜି-20 ଅଧ୍ୟକ୍ଷତାରେ ପ୍ରଥମ ପଦାର୍ପଣରେ ଭାରତର ବଡ଼ ଉପଲବ୍ଧି। 3Fକୁ ମିଳିଲା ସହମତି। ଫୁଡ୍, ଫୁଏଲ୍ ଏବଂ ଫର୍ଟିଲାଇଜରକୁ ଗୁରୁତ୍ୱ। ବିଶ୍ୱରେ ବିଶ୍ୱାସ ଅଭାବ ଦୂର ପାଇଁ ସବକା ସାଥ, ସବକା ବିଶ୍ୱାସ ଏବଂ ସବକା ପ୍ରୟାସର ଆହ୍ୱାନ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୃଥିବୀର ଚତୁର୍ଥ କକ୍ଷରେ ପ୍ରବେଶ କଲା ଆଦିତ୍ୟ L1। ରାତି 2ଟାରେ ତୃତୀୟ କକ୍ଷପଥ ଅତିକ୍ରମ କରିଥିବା ନେଇ ଟ୍ୱିଟ୍ କରି ସୂଚନା ଦେଲା ଇସ୍ରୋ। ସେପ୍ଟେମ୍ବର 15ରେ ପଞ୍ଚମ କକ୍ଷପଥରେ ପ୍ରବେଶ ଲକ୍ଷ୍ୟ। ପଞ୍ଚମ କକ୍ଷପଥ ପରେ ସୂର୍ଯ୍ୟର L1 point ମୁହାଁ ହେବ ଆଦିତ୍ୟ L1। ମରକ୍କୋରେ ଭୟଙ୍କର ଭୂମିକମ୍ପ ଘଟଣା। 2000 ଟପିଲା ମୃତ୍ୟୁ ସଂଖ୍ୟା, 2500ରୁ ଅଧିକ ଆହତ। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି। ଯଥାସମ୍ଭବ ସହାୟତାର ପ୍ରତିଶ୍ରୁତି। ଏବଂ ଏସିଆ କପ୍ରେ ଆଜି ହାଇଭୋଲ୍ଟେଜ୍ ମ୍ୟାଚ୍। କଲମ୍ବୋରେ ମୁହାଁମୁହିଁ ହେବେ ଭାରତ ଓ ପାକିସ୍ତାନ। ଭାରତୀୟ ପ୍ଲେଇଂ 11ରେ ହୋଇପାରେ ପରିବର୍ତ୍ତନ। ଟିମ୍କୁ ଫେରିପାରନ୍ତି ରାହୁଲ ଓ ବୁମରା। ବର୍ଷା ସାଜିପାରେ ବାଧକ।